ପୁଟୁଳି, ନଣନ୍ଦ ପୁଟୁଳି।
ମାମୁଁ ଆଉ ତିତଲି ଆମକୁ ନିମନ୍ତ୍ରଣ ଦେବାକୁ ଆସିଛନ୍ତି।
ତିତଲି, ତତେ ବାହାଘର ପାଇଁ ଅନେକ ଅନେକ ଶୁଭେଚ୍ଛା। Excuse me.
ଭାଇ, ତୁ ବର୍ଷାରେ ଭିଜି ଯାଇଛୁ, ଆଉ ଯଦି ଅଧିକ ସମୟ ଏମିତି ଓଦା ହେଇକି ରହିବୁ ତାହେଲେ ଥଣ୍ଡା ହେଇଯିବ।
ଅନ୍ତରା, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ଏତିକି ଟିକେ ବର୍ଷାରେ ଭିଜିଲେ ଦେହ ଖରାପ ହୁଏନି। ଏନିୱେ, ତମମାନେ ସମସ୍ତେ ଖାଉଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଆଚ୍ଛା ମାମୁଁ, ତିତଲିର ବାହାଘର କେମିତି କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ହଁ ମାମୁଁ, ସେଇଥିପାଇଁ ଯାହା ସବୁ ଯୋଗାଡ଼ ଯନ୍ତ୍ର ଦରକାର ତାର ପ୍ରସ୍ତୁତି ଆରମ୍ଭ କରିଲେଣି ନା ନାହିଁ? ଆଉ ବାକି କୁଣିଆ ଆଉ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରିଲେଣି ନା ନାହିଁ?
ଆମେ ହେଉଛୁ ବହୁତ ଗରିବ ଲୋକ, ଧୁମଧାମରେ ବାହାଘର କରିପାରିବୁନୁ। ଆଉ ରହିଲା କୁଣିଆ ବନ୍ଧୁବାନ୍ଧବଙ୍କ କଥା, ଆମର ସବୁ କୁଣିଆ ଆଉ ବନ୍ଧୁବାନ୍ଧବ ସେଇ ଗାଁରେ ଅଛନ୍ତି। ଛୋଟ ଗାଁଟିଏ, ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି ଆଉ ସମସ୍ତେ ମିଳିମିଶି ରହନ୍ତି। ତେଣୁ ବାହାଘରଟା କେମିତି ଭଲରେ ହେବ ସେଥିପାଇଁ ଗାଁର ସବୁ ଲୋକ ଲାଗି ପଡ଼ିଛନ୍ତି କହିଲେ ଭୁଲ ହେବନି। ସେଇଥିପାଇଁ ମୁଁ ଚାହୁଁଛି ତମେ ସମସ୍ତେ ତିତଲିର ବାହାଘରକୁ ନିଶ୍ଚୟ ଆସିବ। ଗାଁ ବି ବୁଲିକି ଦେଖିବ ଆଉ ଆମେ ସମସ୍ତେ କେମିତି ମିଳିମିଶିକି ରହୁଛୁ ସେଇଟା ବି ଜାଣିପାରିବ।
ଆଚ୍ଛା ମଉସା, ଆପଣ ଏତେ ଥର ଯିବା ପାଇଁ କହିଲେଣି ମାନେ ଆଉ ନ ଯାଇକି ରହିହବନି। ଆମେ ସମସ୍ତେ ନିଶ୍ଚିନ୍ତ ଯାଇକି ପହଞ୍ଚିବୁ, ହେଲା?
ତିତଲି, ତୁ କ'ଣ ପାଗଳି ହେଇଗଲୁ ନା କ'ଣ? ଏସବୁ କ'ଣ କରୁଛୁ? ତୁ କ'ଣ ଜାଣିନୁ ମୁଁ ବାହା ହେଇସାରିଛି ବୋଲି? ତାପରେ ବି ତୋ ବାହାଘର ଠିକ୍ ହେଇସାରିଛି, ଏକଥା ବୋଧେ ତୁ ଭୁଲି ଯାଉଛୁ। ଆରେ ତୁ ମୋ ପାଖକୁ ଆସି ମତେ ଏମିତି ଭିଡ଼ି ଧରିବାକୁ ଭାବି ପାରିଲୁ କେମିତି? ତିତଲି, ଆଉ 3 ଦିନ ପରେ ତୋର ବାହାଘର, ତାପରେ ବି ଗୋଟେ ବିବାହିତ ପୁରୁଷକୁ ଏମିତି ଛୁଇଁବାଟା ଏଇଟା କ'ଣ ଠିକ୍? ତୁ କେମିତି ଭାବି ପାରୁଛୁ? ତିତଲି, ମୁଁ ତୋତେ କ'ଣ ପଚାରୁଛୁ ପରା, ଚୁପ୍ ରହିଲୁ କ'ଣ ପାଇଁ? ଜବାବ ଦେ, ଚୁପ୍ କ'ଣ ପାଇଁ ରହିଲୁ? ଏଇ ଟିକେ ସମୟ ପୂର୍ବରୁ ତୁ ଯାହା କଲୁ ଏଇଟା ଭୁଲ ଥିଲା ନା ଠିକ୍ ଥିଲା?
ମୁଁ କିଛି ବି ଭୁଲ କରିନି। ହଁ, ତମେ ଠିକ ଶୁଣିଛ, ମୁଁ ଯାହା ବି କରିଛି କିଛି ବି ଭୁଲ କରିନି, କାହିଁକି ନା ମୁଁ ତମକୁ ଭଲ ପାଏ ପ୍ରିୟାଂଶୁ ବାବୁ।
ତିତଲି, ତିତଲି, ତୁ ଏମିତି ପାଗଳିଙ୍କ ଭଳି କ'ଣ ସବୁ କହିଯାଉଛୁ? ତିତଲି, ତୁ ଭଲ ଭାବେ ଜାଣିଛୁ ମୁଁ ଅଲରେଡି ବାହା ହେଇସାରିଛି।
କ'ଣ ହେଇଗଲା ସେଠୁ? ଭଲ ପାଇବାରେ ଏସବୁ ଦେଖାଯାଏ। ତମେ ମତେ ବହୁତ ଭଲ ଲାଗ, ବାସ୍ ୟାକୁ ହିଁ ଭଲ ପାଇବା କୁହନ୍ତି।
ଓହୋ, ହେଲେ ତିତଲି,
ଆଉ ଏମିତିରେ ବି ପ୍ରାପ୍ତି ଦିଦି ତମ ଜୀବନକୁ ଫେରି ଆସିବାର ସମ୍ଭାବନା ବହୁତ କମ୍। ଯଦି କୁହାଯାଏ ସିଏ ତମ ଜୀବନକୁ ଫେରି ନ ଆସିବେ ତାହେଲେ ବି କିଛି ଭୁଲ ହବନି।
ତିତଲି, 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 ତୁ ବୋଧେ ବୁଝିପାରୁନୁ, ଏଇଟା ଭୁଲ କଥା।
ତମେ କ'ଣ ନିଜେ ଜାଣିପାରୁନ ପ୍ରିୟାଂଶୁ ବାବୁ? ଆରେ ତମେ ବି ମତେ ଭଲ ପାଉଛ ଆଉ ମତେ ନିଜର କରିବାକୁ ଚାହୁଁଛ। ମୁଁ ଜାଣିଛି ପ୍ରିୟାଂଶୁ ବାବୁ, ତମେ ମୋ ସହିତ ସମୟ ବିତେଉ ବିତେଉ ଧୀରେ ଧୀରେ ମତେ ଭଲ ପାଇ ବସିଛ। ଆଉ ଏଇ କଥା ମୁଁ ଏ ଘର ଛାଡ଼ି ଗଲା ଦିନ ତମ ଆଖିରେ ଦେଖିପାରିଥିଲି, ହେଲେ ତମେ ଏ କଥାକୁ ଗ୍ରହଣ କରିପାରୁନ। କାହିଁକି ନା ଏ ସମାଜ, ଏ ପରିବାର ଲୋକ ତମକୁ କ'ଣ କହିବେ ଭାବି ତମେ ଡରିକି ଏ କଥା କାହାକୁ କହିପାରୁନ। ମୁଁ ଜାଣିଛି ପ୍ରିନ୍ସ ବାବୁ, ମୁଁ ଜାଣିଛି ଯେ ତମେ ମତେ ବହୁତ ଭଲ ପାଅ, କାହିଁକି ନା ଓଠ ମିଛ କହିପାରେ, ହେଲେ ଆଖି କେବେ ବି ମିଛ କୁହେନି। ମୋ ବାପା ଯୋଉଦିନ ତମକୁ ମୋ ବାହାଘର କଥା କହିଥିଲେ, ସେ କଥା ଶୁଣିକି ତ ତମେ ଖୁସି ହବା କଥା, ହେଲେ ତମେ ସେ କଥା ଶୁଣିକି କାହିଁକି ଚମକି ପଡ଼ିଲ? କାହିଁକି ତମ ମୁହଁ ଶୁଖିଗଲା? କାହିଁକି ନା ତମେ ମତେ ବହୁତ ଭଲ ପାଅ ପ୍ରିନ୍ସ ବାବୁ।
ତିତିଲି,
ହେ ଭଗବାନ, କେତେ ଭୟଙ୍କର ସ୍ୱପ୍ନ ଥିଲା। ଏମିତି ସ୍ୱପ୍ନ ତ ମୁଁ ଜୀବନରେ କେବେ ବି ଦେଖିନଥିଲି। ମୋ ଭଳି ଗରିବ ଅପାଠ ଏ ଗାଉଁଲି ଝିଅର ସ୍ୱପ୍ନ କେତେବେଳେ ବି ସତ ହୁଏନି। ବାମନ ହେଇ ମୁଁ କାହିଁକି ଚାନ୍ଦକୁ ହାତ ବଢ଼ଉଛି କେଜାଣି?
ତିତିଲି, ତିତିଲି, କ'ଣ ହେଇଛି? ମୁଁ ସେତେବେଳୁ ତତେ ଲକ୍ଷ୍ୟ କରୁଛି ଯେ ତୁ ଅନ୍ୟମନସ୍କ ରହିଲା ଭଳିଆ ଲାଗୁଛୁ, ଆଉ ଏତେ ଡାକିଲେ ବି ଶୁଣୁନୁ।
ତିତିଲି, ତୋର କ'ଣ ହେଇଛି ମା? କ'ଣ ଏତେ ସବୁ ଭାବୁଛୁ? ମୁଁ ପରା ତୋ ବାପା, ମତେ କହ।
ନାଇଁ ବାପା, କିଛି ହେଇନି।
ଯଦି କିଛି ହେଇନି ତାହେଲେ ତୁ ଏମିତି ଡରିଲା ଭଳିଆ କାହିଁକି ଲାଗୁଛୁ? କିଛି ତ ଗୋଟେ ହେଇଛି ନିଶ୍ଚୟ, ହେଲେ ତୁ ଆମକୁ ଲୁଚଉଛୁ ନା?
ସତ କହୁଛି ଦିଦି, ମୋର କିଛି ବି ହେଇନି। ଆଚ୍ଛା ତମେ କୁହ, ମତେ କ'ଣ ପାଇଁ ଡାକୁଥିଲ?
ଆରେ ଆମେ ଏବେ ସମସ୍ତେ ବସି କଥା ହେଉଥିଲୁ ଯେ ତୋ ବାହାଘରକୁ ଆମେ ତୋ ପାଇଁ କ'ଣ ଉପହାର ନେଇକି ଯିବୁ।
ଦିଦି, ମୁଁ ତମକୁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ତମେମାନେ ମୋ ପାଇଁ ଉପହାର ନେବା କଥା କହୁଛ, ହେଲେ ଏ ବାହାଘରରେ ମୋର ଟିକେ ବି ଇଚ୍ଛା ନାହିଁ। ଲାଗୁଛି ଯେମିତି ଜୋର ଜବରଦସ୍ତି ସମସ୍ତେ ମିଶି ମୋତେ ନିଆଁକୁ ଠେଲି ଦଉଛ। ମୋ ମନ କଥା କେହି ବୁଝିବାକୁ ଚେଷ୍ଟା ହିଁ କରୁନ।
ଆରେ ତିତଲି, ଏମିତି ଚୁପଚାପ ଠିଆ ହେଇକି ରହିଲୁ କ'ଣ? କହୁନୁ ଆମେ ତୋ ପାଇଁ କ'ଣ ନେଇକି ଯିବୁ?
ଦିଦି, ତମ ସମସ୍ତଙ୍କୁ ଯାହା ବି ଠିକ୍ ଲାଗୁଛି ତମେ ମୋ ପାଇଁ ସେଇଆ ନେବ। ଏମିତିରେ ବି ମୁଁ ତମ ସାନ ଭଉଣୀ ଭଳି, ତମ ସମସ୍ତଙ୍କ ଆଶୀର୍ବାଦ ହେଉଛି ମୋ ପାଇଁ ସବୁଠୁ ବଡ଼ ଉପହାର। ମୋର ଆଉ କିଛି ବି ଦରକାର ନାହିଁ ଦିଦି।
ତୁ ଠିକ୍ କହିଛୁ ରେ ମା। ଶୁଣିଲ ତ ତିତିଲି କ'ଣ କହିଲା? ତମମାନେ ସମସ୍ତେ ମୋ ତିତିଲି ବାହାଘରରେ ମୋ ଗରିବ କୁଡ଼ିଆରେ ପାଦ ପକେଇବ ଆଉ ତିତିଲିକି ଆଶୀର୍ବାଦ କରିବ। ଆଉ ବରକନ୍ୟାଙ୍କୁ ଆଶୀର୍ବାଦ କରିବ। ସେଇଟା ତା ପାଇଁ ବଡ଼ ଉପହାର ଆଉ ମୋ ପାଇଁ ଭାଗ୍ୟର କଥା। ଆଉ ଆମର କିଛି ବି ଦରକାର ନାହିଁ।
ମଉସା, ଆମ ତିତିଲି ବାହା ହବ ପୁଣି ଆମେ ଯିବୁନି? ନିଶ୍ଚିନ୍ତ ଯିବୁ। କିନ୍ତୁ ଖାଲି ହାତରେ କେମିତି ଯିବୁ? ନିଶ୍ଚିନ୍ତ ଗୋଟେ ବଢ଼ିଆ ଉପହାର ତା ପାଇଁ ନେଇକି ଯିବୁ ନା କ'ଣ ତିତଲି?
ହଁ ତିତଲି, ସୋମେଶ ଏକଦମ ଠିକ କଥା କହୁଛନ୍ତି। ତୁ ଯଦି ଆମକୁ ବଡ଼ ଭଉଣୀ ବୋଲି ଭାବୁଛୁ, ତାହେଲେ ତୋର ଆମ ଉପରେ ପୁରାପୁରି ଅଧିକାର ଅଛି। କହ, ତୁ କ'ଣ ଚାହୁଁଛୁ? ଆଚ୍ଛା, ତୋ ପାଇଁ ସୁନା ଚୁଡ଼ି ନେଲେ ତୁ ଖୁସି ହେବୁ ନା?
ନାଇଁ ଅପା, ଚୁଡ଼ି ତ ତା ଶାଶୁଘର ଲୋକ ତାକୁ ପିନ୍ଧେଇବେ। ମୁଁ ଭାବୁଛି ଆମେ ତା ପାଇଁ ମୁଦି ନେଇକି ଯିବା। କ'ଣ କହୁଛୁ ତିତଲି? ମୁଦି ତୋର ପସନ୍ଦ ନା?
ଅନ୍ତରା, ମୁଁ ଭାବୁଥିଲି ତିତଲିକୁ ଆମେ ଯଦି ଲକେଟ୍ ମିଶା ଚେନ୍ ଗୋଟେ ଦିଅନ୍ତେ କେମିତି ହୁଅନ୍ତା? କାହିଁକି ନା ଆଜିକାଲିର ନୂଆ ନୂଆ ବାହା ହେଇଥିବା ଝିଅମାନେ ଏମିତି ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି।
ପୁନୀତ, ତମେ ଠିକ କଥା କହିଛ ଯେ, କିନ୍ତୁ ଆମ ତିତଲି କ'ଣ ଚାହୁଁଛି ତା ମନ କଥା ବି ଟିକେ ବୁଝିବା ଦରକାର ନା। ଆଚ୍ଛା ତିତଲି, ତୋର କୋଉଟା ପସନ୍ଦ? ନା ତୁ ଅଲଗା କିଛି ଚାହୁଁଛୁ?
ସୋମେଶ ଭାଇ, ତମେ ମୋତେ ଏମିତି କ'ଣ ପଚାରୁଛ? ଉପହାରରେ ଦାମ କି ମୂଲ୍ୟ ଦେଖାଯାଏନି। ଉପହାର ଦେଉଥିବା ଲୋକମାନଙ୍କର ସ୍ନେହ ଦେଖାଯାଏ। ତମମାନେ ମୋତେ ସ୍ନେହରେ ଫୁଲଟିଏ ଦେଲେ ବି ସେଇଟା ମୋ ପାଇଁ ସୁନା ଫୁଲ ପାଲଟିଯିବ। ତମେମାନେ ଯାହା ବି ଦେଲେ ସେଇଟା ମୋ ପାଇଁ କୋଟି ନିଧି ଭାଇ।
ପ୍ରିୟାଂଶୁ ବାବୁ, ତମେ ଆସିଲ ଭଲ ହେଲା, ତମ ସହ ଦେଖା ହେଇଗଲା। ଦେଖ, ମୋର ଗୋଟିଏ ବୋଲି ଝିଅ, ଯେମିତି ହେଲେ ତା ବାହାଘରରେ ସମସ୍ତଙ୍କୁ ନେଇ ପହଞ୍ଚିବ।
ମାମୁଁ, ସମସ୍ତେ ତ ଯିବେ ଠିକ୍ ଅଛି, କିନ୍ତୁ ମୋ କଥା କୌଣସି ଗ୍ୟାରେଣ୍ଟି ନାହିଁ, କାହିଁକିନା ମୁଁ ବହୁତ ଦିନ ପରେ ଅଫିସ୍ ଜଏନ୍ କଲି। ସେମାନେ ମୋତେ ଛୁଟି ଦେବେ କି ନ ଦେବେ ମୁଁ ସେ କଥା ବି ଜାଣିନି। ତଥାପି ମୁଁ ଯିବା ପାଇଁ ଚେଷ୍ଟା କରିବି।
ହଉ ଠିକ୍ ଅଛି, ତଥାପି ମୁଁ ତୁମକୁ ଅପେକ୍ଷା କରିବି। ତମମାନେ ଏତେ ବଡ଼ ଲୋକ ହେଇ ଆମ ଭଳି ଗରିବ ବାପ ଝିଅଙ୍କୁ ଏତେ ଭଲ ପାଉଛ, ସେଥିପାଇଁ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆମେ ଆସୁଛୁ, 2 ଦିନ ପରେ ବାହାଘର, ସେଠି ସମସ୍ତଙ୍କ ସହ ଦେଖା ହେବ।
ଆମେ ଏଥର ଆସୁଛୁ, ସମସ୍ତଙ୍କୁ ମୋର ପ୍ରଣାମ।
ଆ ମା, ଏବେ ଆମେ ଯିବା।
ପ୍ରଣାମ ମାମୁଁ।
ଅନ୍ତରା, ତମେ ଏବେ ନିଜ ଯତ୍ନ ଟିକେ ଭଲସେ ନେଉଥିବ। ପେଟରେ ପିଲାଟା ବଢ଼ୁଛି, ଆଉ ଏପଟେ ତମେ ଚାକିରି ବି କରୁଛ, ସୋ କେୟାରଫୁଲି ରହୁଥିବ। ଆଚ୍ଛା, ତମର ମନେ ଅଛି ଡକ୍ଟର ତମକୁ କହିଥିଲେ ଯେ ଜଣେ ଗାଇନାକୋଲୋଜିଷ୍ଟଙ୍କ ସହିତ ଦେଖା କରିବା ପାଇଁ? ଆମେ ଗୋଟେ କାମ କରିବା, ଆଜି ହିଁ ଯାଇ ତାଙ୍କ ସହିତ ଦେଖା କରିବା।
ହେଲେ ପୁନୀତ।
ତମେ ବ୍ୟସ୍ତ ହୁଅନି, ଏବେ ତମେ ଲାଇବ୍ରେରୀ ଯାଅ, ମୁଁ ମୁଁ ତୁମକୁ ସେଇଠୁ ପିକଅପ୍ କରିନେବି। ତାପରେ ଆମେ ଦୁଇ ଜଣ ଯାଇ ଗାଇନାକୋଲୋଜିଷ୍ଟଙ୍କ ସହିତ ଦେଖା କରିବା। ଗୁଡ୍ ମର୍ଣ୍ଣିଂ ଅପା।
ଗୁଡ୍ ମର୍ଣ୍ଣିଂ ଅପା।
Very good morning. Antara, ତୋର ନୂଆ ଜବ୍ ତତେ କେମିତି ଲାଗୁଛି? ସବୁ ଠିକ୍ ଠାକ୍ ତ?
ହଁ ଅପା, ସବୁ ଠିକ୍ ଅଛି।
ରଙ୍ଗବତୀ, ତୁ ଆଉ ଠିଆ ହେଇ ରହିଲୁ କ'ଣ ପାଇଁ? ମୋ ପାଇଁ ବି ଜଳଖିଆ ବାଢ଼।
ହଁ ଅପା।
ଆଚ୍ଛା, ପ୍ରିୟାଂଶୁ କୁଆଡ଼େ ଗଲା? ସିଏ ବ୍ରେକଫାଷ୍ଟ କଲାଣି?
ନାଇଁ ଅପା, ସେ ବହୁତ ଆଗରୁ ଅଫିସ ବାହାରି ଗଲେଣି।
କ'ଣ କହିଲୁ? ସେ ଜଳଖିଆ ନ କରି ଅଫିସ ଚାଲିଗଲାଣି? ତାକୁ କ'ଣ ଯେ ମୁଁ କହିବି କିଛି ବି ବୁଝିପାରୁନି। ଆରେ ସେ କ'ଣ ଛୋଟ ପିଲା ହେଇଛି ଯେ ତାକୁ ଗୋଟି ଗୋଟି କରି କଥା କହିବାକୁ ପଡ଼ିବ? ଛାଡ଼, ସେ ପିଲାକୁ ଆଉ ପାରିବି ହବନି। ହ୍ୟାଲୋ, ହ୍ୟାଲୋ,
ମୁଁ ସୋମେଶର ସାଙ୍ଗ କହୁଥିଲି। ତମ ନାଁ ଆଦ୍ୟା ତ?
ହଁ, ମୁଁ ଆଦ୍ୟା କହୁଛି।
ଶୁଣ, ହଠାତ୍ ସୋମେଶ ବହୁତ ଅସୁସ୍ଥ ହୋଇପଡ଼ିଛି। ତେଣୁ ତମେ ଯେତେ ଜଲ୍ଦି ପାରୁଛ ତା ଘରେ ଆସି ପହଞ୍ଚ, କାହିଁକିନା ତା'ର ଦେଖାଶୁଣା କରିବା ପାଇଁ ଆଉ କେହି ବି ନାହାନ୍ତି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ଅପା, କ'ଣ ହେଲା?
ଅପା, କିଏ ଫୋନ୍ କରିଥିଲା?
ଅନ୍ତରା, ପୁନିତ, ମୋତେ ଏଇ ସାଙ୍ଗେ ସାଙ୍ଗେ ସୋମେଶଙ୍କ ଘରକୁ ଯିବାକୁ ପଡ଼ିବ।
କ'ଣ ପାଇଁ?
ହଠାତ୍ ସୋମେଶ ଅସୁସ୍ଥ ହୋଇପଡ଼ିଛନ୍ତି ବୋଲି ତାଙ୍କର ଜଣେ ସାଙ୍ଗ ଫୋନ୍ କରି କହୁଥିଲେ। ତମେମାନେ ତ ଜାଣିଛ, ତାଙ୍କର ଦେଖାଶୁଣା କରିବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ତେଣୁ ମୋତେ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ହେଲେ ଅପା, ବ୍ରେକଫାଷ୍ଟ ତ କରିଦେଇକି ଯା।
ଆରେ ନାଇଁ ଅନ୍ତରା, ଜଳଖିଆ ତ ମୁଁ ପରେ ବି କରିପାରିବି, ହେଲେ ସୋମେଶ।
ଅନ୍ତରା, ମୁଁ ବି ସୋମେଶ ଭାଇଙ୍କୁ ଦେଖା କରିବାକୁ ଯିବି କି?
ନାଇଁ ପୁନିତ, ଅପା ତ ସେଠିକି ଗଲା, ସେ ପହଞ୍ଚିଲା ପରେ ଅଟୋମେଟିକ୍ କ'ଣ ହେଇଛି ସବୁ ଜଣା ପଡ଼ିଯିବ। ଆଉ ଯଦି କିଛି ଏମର୍ଜେନ୍ସି ଦରକାର ହେଲା ତାହେଲେ ତମେ ଯିବ।
ହଁ ଅନ୍ତରା, ତମେ ଠିକ୍ କହୁଛ। ଆଉ କିଛି ସମୟ ପରେ ମୁଁ ଅପାଙ୍କୁ କଲ୍ କରି ସୋମେଶ ଭାଇଙ୍କ ହେଲ୍ଥ କଣ୍ଡିସନ୍ ବିଷୟରେ ପଚାରିଦେବି, ଆଉ ସିଏ ଯଦି କହିବେ ତାପରେ ଯାଇ ମୁଁ ଯିବି। ହେଲେ ମୁଁ ବୁଝିପାରୁନି ହଠାତ୍ ସୋମେଶ ଭାଇ ଅସୁସ୍ଥ ହୋଇଗଲେ କେମିତି?
ମୁଁ ବି କିଛି ବୁଝିପାରୁନି ପୁନିତ।
ବାପା, ଚା।
ହଁ ମା, ଦେ। ଆରେ ମା, କୁଆଡ଼େ ଯାଉଛୁ? ବସ୍ ବସ୍ ଟିକେ।
ବାପା, ସେପଟେ ବହୁତ କାମ ପଡ଼ିଛି।
ସେସବୁ କାମ ପରେ ହେବ। ଆସିଲୁ ଆସିଲୁ, ଟିକେ ବସିଲୁ।
କ'ଣ ହେଲା ବାପା?
ସତରେ ତିତିଲି, ଆମ ପ୍ରବୀଣର ଘର ଲୋକମାନେ କେତେ ଭଲ। ତାର ସବୁ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ କେତେ ଭଦ୍ର। ଧନ ସମ୍ପତ୍ତି ଥାଇ ବି କାହା ମନରେ ଟିକିଏ ଗର୍ବ ନାହିଁ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ତାଙ୍କ ଘରଟା ମୋତେ ସ୍ୱର୍ଗପୁର ଭଳିଆ ଲାଗେ। କଥାରେ କହନ୍ତି ତିତିଲି, ଫଳରେ ଭର୍ତ୍ତି ଗଛ ଆଉ ଗୁଣରେ ଭର୍ତ୍ତି ମଣିଷ ସବୁବେଳେ ନଇଁକି ରହନ୍ତି।
ସେ କଥା ନ ହେଇଥିଲେ ପାଠଶାଠ ପଢ଼ିକି ସେମାନେ ଏତେ ନମ୍ର ହେଇନଥାନ୍ତେ। ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି, ଭାବିଲେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। ଜାଣିଲୁ ମା ତିତିଲି, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମକୁ ଗରିବ ନ କରି ଯଦି ଟିକେ ପ୍ରବୀଣାର ସମାସ୍କନ୍ଦ କରନ୍ତେ, ତାହେଲେ ତାଙ୍କ ଘରେ ତତେ ବୋହୂ କରିବା ପାଇଁ ମୁଁ ଯେମିତି ହେଲେ ତାଙ୍କୁ ଅନୁରୋଧ କରନ୍ତେ। ଏଭଳି ଘରେ ବନ୍ଧୁ ବାନ୍ଧିବା ଆଉ ଏଭଳି ଘରେ ବୋହୂ ହେବା ଭାଗ୍ୟରେ ଥିଲେ ମିଳେ।
ନଣନ୍ଦ।